वाङ्मे मनसि प्रतिष्ठिता, मनो मे वाचि प्रतिष्ठितम्। आविर् आविर्मयेधि वेदस्य माणीस्थः श्रुतं मे मा प्रहासीर अनेन अधीतेन अहोरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु, तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्ति शान्ति शान्तिः। ସେଇ ପରମ ବ୍ରହ୍ମ ସଚ୍ଚିତ ଆନନ୍ଦ ସ୍ୱରୂପ ଶ୍ରୀ ଜଗତର ନାଥ ଶ୍ରୀ ଦୀନ ଦୟାଲ ଭକ୍ତବତ୍ସଲ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆମର ପରମ ପୂଜ୍ୟ ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ମୋର ସୁଧୀଜନ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ, ହରି ଓମ୍, ହରି ଓମ୍। ଆମେ ଶ୍ରୀମଦ୍ ଭଗବଦ ଗୀତାର ସପ୍ତମ ଅଧ୍ୟାୟରେ ଆମେ 20 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଚାର କଲେ। ଭଗବାନ ଏଠି କହୁଛନ୍ତି ଯେ ଏପରି ଯେଉଁ ଜ୍ଞାନୀ ମହାପୁରୁଷ ଏ ସଂସାରରେ ଅନେକ ଅନେକ ଜନ୍ମ ପରେ, ଅନେକ ଅନେକ ଦିନ ସାଧନା କଲା ପରେ ସେ ଜ୍ଞାନକୁ ଆମେ ପ୍ରାପ୍ତ କରିପାରିଥାନ୍ତି। ସେଥିପାଇଁ କହିଦେଲେ ଯେ ବହୁନାମ ଜନ୍ମନାମ ଅନ୍ତେ, ଆମ ମାନେ ବହୁତ ପୂର୍ବରୁ ସାଧନା କରିଛନ୍ତି, ସେଇ ସାଧନା କାରଣରୁ ଆମେ ଏଇ ଜ୍ଞାନ ପ୍ରତି ଆମର ଆକର୍ଷଣ ବୃଦ୍ଧି ହେଇଛି। ବହୁତ ଜନ୍ମ ଆମେ ତା ପୂର୍ବରୁ ସାଧନା କରିସାରିଛନ୍ତି। ଆଉ ଟିକେ ଏଇ ଜନ୍ମରେ ଆମେ ପ୍ରୟାସ କରିବା। ଏଇ ଯେଉଁ ପ୍ରୟାସ କରିବା, ଏ ଜ୍ଞାନକୁ ଅର୍ଜନ କରିବା, ଏପରି ପୁରୁଷ ଭଗବାନ ଏଠି ତାଙ୍କୁ ମହାତ୍ମା ଶବ୍ଦରେ କହିଛନ୍ତି। ଆପଣମାନେ ଯେତେ ଲୋକ ସବୁ ଜ୍ଞାନ ଶ୍ରବଣ କରୁଛନ୍ତି, ସମସ୍ତେ ଜଣେ ଜଣେ ମହାତ୍ମା। ଏପରି ମହାତ୍ମା ଯିଏ ସଂସାରରେ ବହୁତ ଦୁର୍ଲଭ, ଭଗବାନ କହୁଛନ୍ତି। ଆମେ ସମସ୍ତେ ଯେଉଁମାନେ ଶ୍ରୀମଦ୍ ଭଗବଦ୍ ଗୀତା ପ୍ରତି ରୁଚି ରଖୁଛନ୍ତି, ଭଲ ପାଉଛନ୍ତି, ତାଙ୍କ କଥା ଶୁଣିବା ପାଇଁ ଆମ ଭିତରେ ଗୋଟେ ଆଗ୍ରହ ଉତ୍ପନ୍ନ ହେଉଛି, ତା ମାନେ ଆମର ବହୁତ ଜନ୍ମ ଆମେ ସାଧନା କରିଛନ୍ତି, ତେବେ ଇଏ ଶ୍ରୀମଦ୍ ଭଗବଦ୍ ଗୀତା ଆମେ ହାତରେ ଆମେ ଧରିପାରିଛନ୍ତି। ଏହି ଶ୍ରୀମଦ୍ ଭଗବଦ୍ ଗୀତା ଜ୍ଞାନକୁ ଅର୍ଜନ କରିବା ପାଇଁ ଆମକୁ ତା ପୂର୍ବରୁ ଅନେକ ସାଧନା କରି ସଂସ୍କାର ଏକତ୍ରିତ କଲେ ତେବେ ଏଇ ଗୀତା ସାନ୍ନିଧ୍ୟରେ ଆମେ ଆସିପାରିବା। ଆଚ୍ଛା, ତାପରେ ଭଗବାନ ଏଠି ଗୋଟେ କଥା କହିଛନ୍ତି ଯେ ବହୁତ ଲୋକ ଆମେ କର୍ମକାଣ୍ଡରେ ଫସିଥାନ୍ତି। ଗୋଟେ ଏ କଥାଟା ବୁଝିବା ପୂର୍ବରୁ ଗୋଟେ କଥା ବିଚାର କରନ୍ତୁ ଯେ ଆମର ବେଦରେ ତିନି ଭାଗ କରାଯାଇଛି। ଗୋଟେ ହେଉଛି ଆମର କର୍ମକାଣ୍ଡ, କେମିତି କେମିତି କର୍ମ କରାଯାଏ, କର୍ମର ତାର ସବୁ ବିଧାନ ଅଛି, ତାର ସବୁ ନିୟମ ଅଛି। ଯଦି ଆପଣ କିଛି ଚାହୁଁଛନ୍ତି ପ୍ରାପ୍ତ କରିବା ପାଇଁ, ତାହେଲେ ତାର ସବୁ ବହୁତ ବିଧାନ ଅଛି, 80,000 ମନ୍ତ୍ର ଅଛି, ଏମିତି କୁହାଯାଏ। ଆଚ୍ଛା, ସେକେଣ୍ଡ ହେଲା ଉପାସନା କାଣ୍ଡ। ଆମେ ଯେଉଁ ଉପାସନା କରିବା, ସେ ଉପାସନା ଆମର କେମିତି କରିବା, ସେ କଥାକୁ ଆମର 16,000 ମନ୍ତ୍ରରେ କୁହାଯାଇଛି। 1 ଲକ୍ଷ ମନ୍ତ୍ରରୁ 80,000 ମନ୍ତ୍ର ହେଇଗଲା ଆପଣଙ୍କର କର୍ମକାଣ୍ଡ। ଏ ଯେଉଁ 20 ନମ୍ବର ପାଖରୁ ଯେଉଁ କହିଛନ୍ତି ନା, କେମିତି କେମିତି ଆମେ କର୍ମ କରିବା, କେମିତି କେମିତି କର୍ମ କଲେ ଆମକୁ କ'ଣ କ'ଣ ମିଳିବ, ସେ କଥା ଆପଣଙ୍କର ଏ 20, 21, 22 ତିନିଟା ଶ୍ଲୋକରେ ଆପଣ ଦେଖିବେ। ତାପରେ ଦେଖନ୍ତୁ, ମାନେ 80,000 ମନ୍ତ୍ର କର୍ମକାଣ୍ଡ ପାଇଁ, 16,000 ମନ୍ତ୍ର ହେଇଗଲା ଉପାସନା। ଉପାସନା ବି କରିବା ଦୁଇ ପ୍ରକାର, ଗୋଟେ ସକାମ ରୂପରେ ବି କରନ୍ତି, ଆଉ ଗୋଟେ ନିଷ୍କାମ ରୂପରେ ଉପାସନା ହୁଏ। ଆଉ ଥାର୍ଡ଼ ହେଲା 1 ଲକ୍ଷରୁ 80,000, 16,000 ହେଇଗଲା, ଆଉ 4000 ବଞ୍ଚୁଛି। 4000 ଯେଉଁ ମନ୍ତ୍ର ଅଛି, ସେଇ ଯେଉଁ ଶ୍ରୀ ମଦ୍ ଭଗବଦ୍ ଗୀତା ୟା ଉପନିଷଦ ୟା ବ୍ରହ୍ମସୂତ୍ର ଆଦି ଯେଉଁ ସେଇ ଜ୍ଞାନ ଉପରେ କୁହାଯାଇଛି, ସେ ଆତ୍ମା କ'ଣ, ପରମାତ୍ମା କ'ଣ, ସେ ଆତ୍ମବୋଧ କେମିତି ହେବ, କ'ଣ ସାଧନା କଲେ ସେଇଥିରେ ଆମେ ସ୍ଥିତ ହେବା, ଇଏ ସବୁ କଥା ସବୁ କୁହାଯାଇଛି ଆପଣଙ୍କର 4000 ମନ୍ତ୍ରରେ, ଉପନିଷଦ ଆଦି 4000 ମନ୍ତ୍ର। ଏଠି ଯେଉଁ 20 ନମ୍ବର ଶ୍ଲୋକରେ ଯେଉଁମାନେ ପୁରା ସେ କର୍ମକାଣ୍ଡରେ ହିଁ ଫସିକି ରହିଛନ୍ତି, ତା ଉପରେ ବି ଅନ୍ୟ କିଛି ସାଧନା ଅଛି, ତାକୁ ସେମାନେ ବିଚାର କରିପାରୁନାହାନ୍ତି, ତାଙ୍କୁ ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ସେମାନଙ୍କ ପାଇଁ ବିଶେଷ କରି କୁହାଯାଇଛି, ଭାଇ ଠିକ୍ ଅଛି, ଗୋଟେ ସମୟ ତୁମେ ସାଧନା କଲ, ଆଉ ଗୋଟେ ସମୟ ତୁମେ ଆଗକୁ ବି ତ ବଢ଼ିବ କି ସେଇଥିରେ ଆମେ ଫସିକି ରହିବା? ସେଥିପାଇଁ ଭଗବାନ ଏଠି କହିଦେଉଛନ୍ତି ଯେ କାମ ହିଁ ତୈ ତୈ, କାମ ହିଁ ତୈ ତୈ ମାନେ ସେଇ ଯେଉଁ କାମନା ଅଛି, ଆମ ଭିତରେ ଅନେକ ଅନେକ କାମନା ଅଛି, ସମସ୍ତଙ୍କ ଭିତରେ ଅନେକ ଅନେକ କାମନା ଅଛି। ସେ କାମନାରେ ଏତେ ଆମ କାମନା ଯେତେବେଳେ ପ୍ରବଳ ହେଇଯିବ, ସେତେବେଳେ ଆମର ଏଠି ଭଗବାନ କହୁଛନ୍ତି କାମନା ଯେତେବେଳେ ପ୍ରବଳ ହେବ ତାହେଲେ ଆମର ହୃତଜ୍ଞାନ, ଏମିତି ହୃତଜ୍ଞାନ କିମ୍ ବୋଲେ ଅପହୃତ ବିବେକ ବିଜ୍ଞାନ। ଆମ ଭିତରେ ଯେଉଁ ବିବେକ ଶକ୍ତି ଅଛି, ଯେଉଁ ବିଚାର ଶକ୍ତି ଅଛି, ଯେ ଶ୍ରେଷ୍ଠ କ'ଣ ନିକୃଷ୍ଟ କ'ଣ, ଇଏ ସବୁ ବିବେକ ଶକ୍ତି ଉପରେ ପର୍ଦ୍ଦା ପଡ଼ିଯିବ, ବିବେକ ଶକ୍ତି ସବୁ ଚାଲିଯିବ। ତମର ସବୁ ବହୁତ କିଛି ତମର ଜ୍ଞାନ ଅନୁଭବ ଅଛି, ସେ ଅନୁଭବ ଜ୍ଞାନ ବି ନଷ୍ଟ ହେବ। କ'ଣ ପାଇଁ? ଏତେ ପ୍ରବଳ କାମନା କାରଣରୁ। ସେ କାମନା କାରଣରୁ ହୃତ ଜ୍ଞାନ ଏମିତି ଶବ୍ଦ ଭଗବାନ ଦେଇଦେଲେ। ତାପରେ ଭଗବାନ କହିଦେଲେ ସେମାନେ କ'ଣ ପ୍ରପଦ୍ୟନ୍ତେ ଅନ୍ୟ ଦେବତା। ସିଏ ଦେଖନ୍ତୁ ଏଠି ଗୋଟେ କଥା, ଏଇ ଯେଉଁ କଥାରୁ ଗୋଟେ ବିଶେଷ ରୂପରେ ଆମେ ଧ୍ୟାନ ଦେବା ଯେ କାମନା ଯେତେବେଳେ ଜୀବନରେ ଥାଏ, ଆମ ଉପନିଷଦରେ ବି ଆସିଛି ଯେ ସତ୍ୟ କାମ ବନ, ଏମିତି ଆପଣ ଶୁଣିଥିବେ। ଯଦି କାମନା ଅଛି ପ୍ରକୃତରେ ସତ୍ୟ ହିଁ କାମନା କର, ତୁମେ ମିଛର ଖାଲି କାମନା କରୁଛ, କାମନା ପାଇଁ ପୁରା ଲାଗିଯାଅ, ଏମିତି ବି ଆପଣ ଉପନିଷଦରେ ବି ଶୁଣିଥିବେ। ଯଦି ଆମ ଭିତରେ କାମନା ଅଛି ତାହେଲେ ଯଦି ସେହିପରି ଆମେ ଲାଗିଯିବା, ତାର ଯେଉଁପରି ସବୁ ବିଧାନ କୁହାଯାଇଛି ଯଦି କରିବା, ତାହେଲେ ଆମ କାମନା ପୂର୍ତ୍ତି ବି ହେଇଥାଏ। ଏଇ ଶ୍ଲୋକରୁ ଆପଣ ବିଚାର କରିକି ଜାଣିପାରିବେ ଯେ ଆମେ ଯାହା ବି କିଛି କାମନା ଯୁକ୍ତ ବି କର୍ମ କରୁଛ, ତାହେଲେ କାମନା ଯୁକ୍ତ କର୍ମ ବି ସେ ଏମିତି ନୁହଁ ସବୁ ବ୍ୟର୍ଥ, ଆମେ ଫାଲତୁରେ ବସିଛନ୍ତି, ଇଏ ଆମକୁ ନିଶ୍ଚିତ ରୂପରେ ଫଳ ଦେବ। ସେଠି ଏଠି ଭଗବାନ ସ୍ପଷ୍ଟ ରୂପରେ କହିଦେଲେ ଯେ ସେଇ ପ୍ରକାର ତାର ସବୁ ବିବେକ ଏତେ କାମନା ପ୍ରବଳ ହେଇଛି, ବିବେକ ଶକ୍ତି ହଟିଯାଇଛି, ସେ ସବୁ ଅନ୍ୟ ଅନ୍ୟ ଦେବତାଙ୍କ ଶରଣରେ ନ ଯାଉଛି। ଆଚ୍ଛା, ଅନ୍ୟ ଦେବତାଙ୍କ ଶରଣରେ କ'ଣ ପାଇଁ ଯାଉଛି? ତମ୍ ତମ୍ ନିୟମ ଆସ୍ଥାୟ, ସେଇ ପ୍ରକାର ସବୁ ନିୟମ ଯେଉଁ ଯେଉଁ ନିୟମ ସବୁ କୁହାଯାଇଛି ସେଇଥିରେ ସେ ନିୟମକୁ ସିଏ ପାଳନ କରୁଛି। କାହିଁକି ନା ତାର ଯେଉଁ ସ୍ୱଭାବ ସେମିତି ବନିଯାଇଛି, ତାର ପ୍ରକୃତି ସେମିତି ବନିଯାଇଛି, ମୁଁ ଏହିପରି ସାଧନା କରିବି ମୋତେ ଏହିପରି ଫଳ ମିଳିବ, ଏମିତି ପ୍ରକୃତ୍ୟା ନିୟତାଃ ସ୍ୱୟା, ତାର ସ୍ୱଭାବ ସେମିତି ବନିଯାଇଛି। ବହୁତ ଲୋକ ଅଛନ୍ତି ବହୁତ କର୍ମକାଣ୍ଡ କରନ୍ତି, ପୂଜା ପାଠ କରନ୍ତି। ମୁଁ କହିଲି ଭାଇ ଠିକ୍ ଅଛି, କର୍ମକାଣ୍ଡ କଲେ ପୂଜା ପାଠ କଲେ, ତା ଆଗକୁ ଗୋଟେ ସେ ଜ୍ଞାନ କଥା ତ ଚିନ୍ତନ କର। ସିଏ ଜ୍ଞାନ କଥା ଚିନ୍ତନ କରିପାରିବେ, ଉଲ୍ଟା ତୁମକୁ କହିଦେବେ କ'ଣ ତୁମେ ବସିଛ ଗୀତା ପଢ଼ି ଦେଉଛ, ସେଇ ଉପନିଷଦ ପଢ଼ି ଦେଉଛ, ଆତ୍ମା ବ୍ରହ୍ମ କରିଦେଉଛ, ପୂଜା କର, ପାଠ କର, ଦେଖ କେତେ ଶକ୍ତି ମିଳୁଛି, ଇଏ ସବୁ ଆମର ସବୁ ଫଳ ମିଳେ, ଆମ କଲ୍ୟାଣ ହେବ। ତୁମେ ସେଠି ଆତ୍ମା ବ୍ରହ୍ମ କରି କ'ଣ ମିଳିବ? ଏମିତି ଉଲ୍ଟା ଆମମାନଙ୍କୁ କହିଦିଅନ୍ତି। ଭଗବାନ ସେ ପ୍ରକାର ବ୍ୟକ୍ତିଙ୍କୁ କହୁଛନ୍ତି ହୃତ ଜ୍ଞାନ ଅପହୃତ ବିବେକ ବିଜ୍ଞାନ, ତାର ସବୁ ବିବେକ ବିଜ୍ଞାନ ସବୁ ତାର ହଟି ଯାଇଛି, ଉଡ଼ି ଯାଇଛି। ସେଥିପାଇଁ ସେ ପ୍ରକାର ବ୍ୟକ୍ତିଙ୍କୁ ଏଠି କୁହାଯାଏ, ତାଙ୍କ ସ୍ୱଭାବରେ ସେ ବନିଯାଇଛି। ସେ ଅନ୍ୟ ଦେବତାଙ୍କ ସ୍ମରଣରେ ଶରଣରେ ଯାଇଥାନ୍ତି, ମାନେ ଭଗବାନଙ୍କୁ ଛାଡ଼ିକି ନିଜ ଆତ୍ମ ସ୍ୱରୂପକୁ ଛାଡ଼ି ସେ ଅନ୍ୟ ଦେବତାର ଆରାଧନା କରିଥାନ୍ତି। ନିଜର ଯେଉଁ ଆତ୍ମଜ୍ଞାନ ନା ଆତ୍ମ ଆରାଧନା ସବୁଠାରୁ ଶ୍ରେଷ୍ଠ ଆରାଧନା କହୁଛନ୍ତି। ଏଠି ଭଗବାନ ଯେଉଁ ଚାରି ପ୍ରକାର ଭକ୍ତ କହିଛନ୍ତି ନା, ସେଇଠୁ ପୁରା ଲିଙ୍କ କରିକି ଆଣୁଛନ୍ତି। ଭାଇ ତୋର ଅର୍ଥ ଦରକାର, ତୋ ଜୀବନରେ ଦୁଃଖ ଆସୁଛି, ତୁ ଆତ୍ମଚିନ୍ତନ କର। ଆତ୍ମଚିନ୍ତନରୁ ଏଠି ତୁ ଅନ୍ୟ ଅନ୍ୟ କାମନା କରି ଯେ ଆମର ଆତ୍ମଚିନ୍ତନ ଛଡ଼ା ୟା ସେ ପରମାତ୍ମାଙ୍କ ଛଡ଼ା ଅନ୍ୟ ଅନ୍ୟ କୌଣସି ଜାଗାରେ ଯିବୁ ତ କାମନା ତ ପୂର୍ଣ୍ଣ ହେବ, କିନ୍ତୁ ତୁ ଯେଉଁ ହିସାବରେ ଭଗବାନ ତୋତେ ମନୁଷ୍ୟ ଜନ୍ମ ଦେଇଛନ୍ତି, ତ ସେ ମନୁଷ୍ୟ ଜନ୍ମ ତୋର ସାର୍ଥକ ହେବ ନାହିଁ। ଆଚ୍ଛା, କୌଣସି ବସ୍ତୁ ଆମକୁ ମିଳିଗଲେ ଆମକୁ ସୁଖ ମିଳିଥାଏ, ତାକୁ ଯେଉଁ ପ୍ରାପ୍ତ କରିବା ପାଇଁ ଯେଉଁ ଇଚ୍ଛା ହୁଏ ତାକୁ କହନ୍ତି କାମନା। କାମନାର ପରିଭାଷା ବହୁତ ବାର ଅଲଗା ଅଲଗା ସବୁ ପରିଭାଷା କୁହାଯାଉଛି, କିନ୍ତୁ ଏଠି ଏମିତି ବୁଝି ନିଅନ୍ତୁ, କୌଣସି ବସ୍ତୁ ଆମକୁ ଆମେ ଜାଣିଲେ ଯେ ହଁ, ଏଇ ବସ୍ତୁରେ ଆମର ସୁଖ ଅଛି, ଏଇଠି ଆସିଲେ ବହୁତ ମଜା ମିଳିବ, ତାକୁ ଫେର ଆମେ ପ୍ରାପ୍ତ କରିବା ପାଇଁ ଇଚ୍ଛା କରନ୍ତି। ଆଚ୍ଛା, ସେଇ ଯେଉଁ କାମନାରେ ଆମେ ସବୁ ପ୍ରେରିତ ହେଇଯାଇଥାନ୍ତି, ଧନ ସମ୍ପତ୍ତି ପରିବାର ଏସବୁ ଇଚ୍ଛା ହେଇଥାଏ। ଅନେକ କେତେ ଜଣ ଯାହା ଅଛି ଭୋଗ କରିବାର ତାଙ୍କର ବହୁତ ଇଚ୍ଛା ହେଇଥାଏ। ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ଲୋକ ଥାଆନ୍ତି ସଂଗ୍ରହ କରିବାର ଇଚ୍ଛା ଥାଏ, ମୋତେ ଏତିକି ଧନ ଅଛି ଆହୁରି ଧନ ମିଳିଯାଉ, ଆହୁରି ଧନ, ମାନେ ସେ ଭଲ ଖାଇବେ ନାହିଁ, ଭଲ ପିନ୍ଧିପାରିବେ ନାହିଁ। ଆପଣ ଦେଖିଥିବେ ଫଟା ଚିରା ପିନ୍ଧୁଥିବେ, ଏଇଭଳିଆ ଖରାପ ମରାପ ଜାଗାରେ ରହୁଥିବେ, ତାଙ୍କ ପାଖରେ ଧନ ଖୁବ୍ ଅଛି, ଆହୁରି ତାଙ୍କର ସଂଗ୍ରହ ବୃତ୍ତି ଅଛି, ତାଙ୍କ ନିଜ ଶରୀରକୁ ବି ଦେଖିବେନି, ଆହୁରି ସଂଗ୍ରହ, ଆହୁରି ସଂଗ୍ରହ, ଆହୁରି ସଂଗ୍ରହ। ଆରେ ଭାଇ, ଏତେ ଧନ ଅଛି, ଭଲ ଗାଡ଼ିଟେ ନେଇନିଅ, ୟା ଭଲ ବସ୍ତ୍ର ପିନ୍ଧ, ଭଲ ଭାବରେ ଖାଅ, ଭଲରେ ରୁହ, ସେ ସଫାସୁତୁରା ରୁହ। ତାଙ୍କୁ ଖାଲି ଧନ ଦରକାର। ଆଚ୍ଛା, ସିଏ ଖାଲି ଧନର କାମନା କରନ୍ତି, ମାନ ସମ୍ମାନର କାମନା। ଆଉ କିଛି ଲୋକ ଅଛନ୍ତି ଭୋଗର କାମନା ଥାଏ, ତାଙ୍କ ପାଖରେ ଧନ ବେଶୀ ନଥାଏ, ଆଉ ଯାହା ବି କିଛି ଧନ ଥାଏ ବାସ୍ ଖାଇବେ ପିଇବେ ମୌଜ ମସ୍ତି କରି ଉଡ଼େଇବେ। ଏମିତି ଏଇ ଦୁଇ ପ୍ରକାର କାମନା ବାଲା ବ୍ୟକ୍ତି ସେ କ'ଣ କରିଥାଏ, ସେ ସବୁ ଅନ୍ୟ ଅନ୍ୟ ଦେବତାଙ୍କ ଶରଣରେ ଯାଇଥାନ୍ତି। ସେଇ କଥା କହୁଛନ୍ତି। ଏଠାରେ ଭୋଗ କରିବି, ଏଠି ତ ଭୋଗ କରିବି, ତା ସହିତ ଏଠି ମଲା ପରେ ସ୍ୱର୍ଗ ଆଦି ଯିବି, ସେଠି ବଢ଼ିଆ, ସେଠି ବି ଆମର ମସ୍ତିରେ ସେଠି ବି ଭୋଗ କରିବି, ଏମିତି ତାଙ୍କ ଜୀବନରେ ଥାଏ। ତେଣୁ ଏଇ ଯେଉଁ କାମନା କରୁଥିବା ବ୍ୟକ୍ତି ସେମାନେ କ'ଣ କରୁଛନ୍ତି, ତାଙ୍କର ସ୍ୱଭାବ ସେମିତି ବନିଯାଇଛି। ସେପରି ଲୋକଙ୍କୁ ଏଠି ଭଗବାନ କହିଦେଉଛନ୍ତି ପ୍ରକୃତ୍ୟା ନିୟତାଃ ସ୍ୱୟା। ଏମିତି ସେ ପ୍ରକାର ବ୍ୟକ୍ତି ନିଜ ସ୍ୱଭାବରେ ସେ ପରବଶ ହେଇଯାଇଛି। ତମେ ତାକୁ କହିବ ଯେତେ ବୁଝାଅ, ଆରେ ଭାଇ ଯେତିକି ଧନ ଅଛି ଭଲରେ ଖାଅ, ଭଲରେ ରୁହ, ଆଉ କ'ଣ ଦରକାର ଜୀବନରେ, କେତେବେଳେ ଠୁକ୍ ସେ ମରିଯିବ, ତୁମ 70 ବର୍ଷ ହେଇଗଲା, 80 ବର୍ଷ ହେଇଗଲା, କାହିଁକି ଲାଗିଛ? ସିଏ ମାନିପାରିବେନି। କାହିଁକିନା ଭଗବାନ ଏଠି କହୁଛନ୍ତି ପ୍ରକୃତ୍ୟା ନିୟତାଃ ସ୍ୱୟା, ତାଙ୍କର ସେମିତି ପ୍ରକୃତି ସେ ବନିଯାଇଛି, ତାଙ୍କର ସେମିତି ସ୍ୱଭାବ ବନିଯାଇଛି, ସେ ସ୍ୱଭାବର ପରବଶ। ସେମାନଙ୍କୁ ଭଲ ଲାଗୁଛି, ଆପଣ ବଢ଼ିଆ କପଡ଼ା ପିନ୍ଧେଇ ଦିଅନ୍ତୁ, ଭଲ ଜାଗାରେ ରଖନ୍ତୁ, କ'ଣ ଖରାପ ଲାଗିବ? କିନ୍ତୁ ଫେର ଯାଇକି ସେଇଠି ରହିବେ, ସେଇଭଳି ରହିବେ। ପ୍ରକୃତ୍ୟା ନିୟତାଃ ସ୍ୱୟା। ଏମିତି ଥରେ ଦିଲ୍ଲୀ ପାଖରେ ନୋଇଡ଼ାରେ ସେଠି ଯେଉଁ ନାଳ ଯାଇଛି, ସେ ନାଳ ପାଖରେ ବହୁତ ଲୋକ ରହୁଥିଲେ। ତାକୁ ସରକାର କ'ଣ କଲା, ସବୁ ସେଠି ନାଳକୁ ଖାଲି କରେଇଲା, ନାଳ ପାଖରେ ଯେତେ ଘର ଥିଲା ବଡ଼ ଫ୍ଲେଟ୍ ବନେଇଲା। ଫ୍ଲେଟ୍ ବନେଇଲା ପରେ ତାଙ୍କୁ ଆଣିକି ସେ ଜାଗାରେ ଭଲ ଜାଗାରେ ରଖିଦେଲା, ସମସ୍ତଙ୍କୁ ରଖିଦେଲା। ଫେର ସର୍ଭେ କରାଗଲା 6 ମାସ ପରେ, ବର୍ଷେ ପରେ ସର୍ଭେ କରାଗଲା, ଫେର ସେ ନାଳ ପାଖରେ ସବୁ ଘର ଭର୍ତ୍ତି ହେଇଯାଇଛି, ସବୁ ଫୁଲ ହେଇଯାଇଛି। ଆଉ ଯେଉଁ ଲୋକ ଥିଲେ ସେଇ ଲୋକ କହିଲେ ସେଠି ତୁମ ଘର ଦିଆଯାଇଥିଲା, ତାକୁ କ'ଣ କଲେ ନା ସବୁ ସେଠି ଘର ଅନ୍ୟ କାହାକୁ ସବୁ ବିକ୍ରି କରିଦେଲେ, ଆଉ କରିଦେଇକି ଆସିକି ଫେର ସେ ତାଙ୍କ ସ୍ୱଭାବ ହିଁ ବନିଯାଇଛି, ଭଲରେ ରହିପାରିବେ ଏମିତି। ତାହେଲେ ଏତେ ସବୁ ଜାଣିପାରନ୍ତୁ। ଆଚ୍ଛା, 21 ନମ୍ବର ଶ୍ଲୋକ, 20 ନମ୍ବର ହେଇଗଲା। ସେଇମାନେ ସବୁ କ'ଣ କରନ୍ତି, ପ୍ରପଦ୍ୟନ୍ତେ ଅନ୍ୟ ଦେବତା, ଅନ୍ୟ ଅନ୍ୟ ଦେବତାଙ୍କ ଶରଣରେ ଯାଇଥାନ୍ତି, ଆଉ ଯାଇକି ସେଠି ପୂଜା ପାଠ କରନ୍ତି, ଆଉ ଯାହା ମିଳେ। ଆଉ ତାହେଲେ ଏତିକି ଆପଣ ବିଶ୍ୱାସ କରନ୍ତୁ ଏ ଶ୍ଲୋକରେ, ଯଦି ଆମେ କୌଣସି ଦେବୀ ଦେବତାଙ୍କର ଉପାସନା କରୁଛନ୍ତି ତାର ଫଳ ବ୍ୟର୍ଥ ଯାଏନି, ମିଳେ। କାମନା କରିକି ଯଦି କରୁଛ ମିଳିବ, ଏ ଭଗବାନ ସ୍ପଷ୍ଟ ରୂପରେ କହିଲେ ତାକୁ ମିଳିବ ନିଶ୍ଚିତ ରୂପରେ। ହଁ, ସିଏ ଯେଉଁ ମିଳିବ ବୋଲେ ସେ କ୍ଷଣିକ ହେଇପାରେ, ନାଶବାନ ହେଇପାରେ, ଅଲଗା କଥା। ମୋର କହିବା କଥା, ଆପଣ କୌଣସି ଦେବୀ ଦେବତାଙ୍କର ଉପାସନା କରୁଛନ୍ତି ତାର କେବେ ବି ତାର ଫାଲତୁ ନୁହଁ, ବେକାର ନୁହଁ, ଫଳ ମିଳେ। ହଁ, ହଁ, ଏତିକି କ'ଣ ଆମର ଆତ୍ମଜ୍ଞାନ ତାକୁ ପ୍ରାପ୍ତ ହେଇପାରେ ନାହିଁ, ସେଇଥିରେ ସେ ଫସିକି ରହିଥାଏ, ସିଏ ଅଲଗା କଥା। ଏମିତି ୟା ଉପରେ ବହୁତ ଦୃଷ୍ଟାନ୍ତ ଅଛି, ବହୁତ ବିଚାର ଅଛି। ଖାଲି ଏତିକି ବୁଝି ନିଅନ୍ତୁ ଯେ ଆମେ କୌଣସି ବି ଉପାସନା କଲେ, ସାଧନା କଲେ, ଦେବୀ ଦେବତାଙ୍କ ପୂଜା ପାଠ କଲେ ବ୍ୟର୍ଥ ଯାଏ ନାହିଁ, ନିଶ୍ଚିତ ରୂପରେ ମିଳେ। ତୀର୍ଥବ୍ରତ କରୁଛ, କୌଣସି ଦାନ ଦକ୍ଷିଣା କରୁଛ, କୌଣସି ସାଧନା ଭଜନ କରୁଛ, ଯଦି ତୁମ ଭିତରେ କାମନା ଅଛି ସେ ମିଳିବ। ତାହେଲେ ଇଏ କହିଦିଆଗଲା। ଏବେ ଦେଖନ୍ତୁ 21 ନମ୍ବର ଶ୍ଲୋକ ଟିକେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ସପ୍ତମୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ୟୋ ୟୋ ୟାಂ ୟାಂ ତନୁಂ ଭକ୍ତଃ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟ ଅଚଲାಂ ଶ୍ରଦ୍ଧାಂ ତାମେବ ବିଦଧାମ୍ୟହମ୍। ଏଠି ଭଗବାନ କ'ଣ କହୁଛନ୍ତି? କହୁଛନ୍ତି ଯେଉଁ ଯେଉଁ ଭକ୍ତ ଜହ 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 ମାନେ ଯେଉଁ ଯେଉଁ, ଜହ ଜହ ତନୁಂ ଭକ୍ତ, ଭକ୍ତ ଅର୍ଥ ଭକ୍ତ ସାଧକ, ଯେଉଁ ଯେଉଁ ଭକ୍ତ। ଆଚ୍ଛା, ଜାମ ଜାମ, ଜାମ ଜାମ ଅର୍ଥ କ'ଣ? ସେ ଯେଉଁ ଯେଉଁ ଦେବତାକୁ, ତନୁମ ଭକ୍ତା, ସେ ଯେଉଁ ଯେଉଁ ଭକ୍ତ ଯେଉଁ ଯେଉଁ ଦେବତାକୁ ଶ୍ରଦ୍ଧାପୂର୍ବକ ପୂଜନ କରୁଛନ୍ତି, ଶ୍ରଦ୍ଧୟାର ଅର୍ଚିତୁମ ଇଚ୍ଛତି, ଅର୍ଚିତୁମ ଇଚ୍ଛତି, ପୂଜା କରିବାର ଇଚ୍ଛା ପ୍ରକାଶ କରୁଛନ୍ତି। ହଁ, ଧ୍ୟାନ ଦିଅନ୍ତୁ, ବହୁତ ଶ୍ରଦ୍ଧାପୂର୍ବକ ପ୍ରେମ ପୂର୍ବକ ସେ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ସେଠି ପୁରା ଶ୍ରଦ୍ଧା ଭକ୍ତି ପ୍ରେମରେ ପୁରା ଅଛନ୍ତି। ଯେଉଁ ଯେଉଁ ଭକ୍ତ, ମାନେ ସହଜ ଭାବରେ ବୁଝନ୍ତୁ, ଯେଉଁ ଯେଉଁ ଭକ୍ତ ଯେଉଁ ଯେଉଁ ଦେବତାଙ୍କୁ ଶ୍ରଦ୍ଧାପୂର୍ବକ ପ୍ରେମ ପୂର୍ବକ ଭକ୍ତି କରିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଇଚ୍ଛା ଅଛି ମୁଁ ଏଇ ଦେବତା ପୂଜା କରିବି, ଏ ଦେବତା ପୂଜା କରିବି। ଭଗବାନ କ'ଣ କହୁଛନ୍ତି? ଭଗବାନ କହୁଛନ୍ତି ତସ୍ୟ ତସ୍ୟ ଅଚଲାମ ଶ୍ରଦ୍ଧାମ, ତସ୍ୟ ତସ୍ୟ ସେଇ ସେଇ ଦେବତାରେ ହିଁ ମୁଁ କ'ଣ କରେ, ତାକୁ ସେ ଅଚଳ ଶ୍ରଦ୍ଧାକୁ ବିଦଧାମ୍ୟହମ୍। ଅଚଳ ଅର୍ଥ ହେଉଛି ଦୃଢ଼, ସେ ଯେଉଁ ଦୃଢ଼ କରିଦିଏ, ଭଗବାନଙ୍କୁ ମୁଁ କରିଦିଏ। ଯଦି ସେ ଗୋଟେ କଦମ ଆଗକୁ ଉଠେଇଛି, ସେ ଦେବତା ପ୍ରତି ଭକ୍ତି ରଖୁଛି, ପ୍ରେମ ରଖୁଛି, ମୋ ଠାକୁରଜୀ ଅଛନ୍ତି, ମୋ ଭଗବାନ ଅଛନ୍ତି, ମୋ ଦେବୀ ଦେବତା ଅଛନ୍ତି, ଯିଏ ଯାହାକୁ ମାନୁଛନ୍ତି, ଯଦି ତାଙ୍କ ପ୍ରତି ବହୁତ ଶ୍ରଦ୍ଧା ଅଛି, ପ୍ରେମ ଅଛି, ଭଗବାନ କହୁଛନ୍ତି ମୁଁ ତାର ସେଇ ଶ୍ରଦ୍ଧାକୁ ମୁଁ କ'ଣ କରିଥାଏ, ଶ୍ରଦ୍ଧା ଅଚଳ, ଅଚଳ କରିଦିଏ। ଅଚଳ ଅର୍ଥ ଦୃଢ଼ କରିଦିଏ, ଶକ୍ତିଶାଳୀ କରିଦିଏ ତା ଶ୍ରଦ୍ଧାକୁ। ହଁ, ବିଦଧାମ୍ୟହମ୍, ବିଦଧାମ ମୁଁ ତାକୁ ଦେଇଦିଏ, ତାକୁ କରିଦିଏ ଏପରି। ତାହେଲେ ପୁରା ଶ୍ଲୋକର ଅର୍ଥ କ'ଣ ହେଲା? ଆପଣ ଯେଉଁ ଯେଉଁ ଦେବତାଙ୍କୁ ଆମର ଯେଉଁ ଯେଉଁ ଭକ୍ତ ଯେଉଁ ଯେଉଁ ଦେବତାଙ୍କୁ ଶ୍ରଦ୍ଧାପୂର୍ବକ ପୂଜନ କରିବା ପାଇଁ ଇଚ୍ଛା କରୁଛନ୍ତି, ଭଗବାନ ସେଇ ସେଇ ଦେବତାଙ୍କ ପ୍ରତି ଭଗବାନ କହୁଛନ୍ତି ମୁଁ ସେଠାରେ ତାର ଭକ୍ତିକୁ ମୁଁ ଦୃଢ଼ କରିଦିଏ। ହେଇଗଲା ଏତିକି। ଆଚ୍ଛା, ଏଠି ଆପଣ ଦେଖନ୍ତୁ, ମାନେ ତାର ଭକ୍ତି ସେଠି ୟୋ ୟୋହ ଯୋ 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 ଲେଖା ହେଇଛି ନା, ସେ ଯୋ ଯୋ ଅର୍ଥ କ'ଣ? ସେ ଯେଉଁ କାମୀ ଭକ୍ତ, ଯାହା ଭିତରେ କାମନା ଅଛି, ସେ କ'ଣ କରିଥାଏ? ଜାମ ଜାମ। ଏଠି ଜାମ ଜାମ ମାନେ ସେଇ ଯେଉଁ ଦେବତାକୁ, ସେଇ ସେଇ ଦେବତାକୁ, ତନୁମ, ତନୁମ ଅର୍ଥ ତାଙ୍କ ସ୍ୱରୂପ, ସେଇ ତନୁମ ଭକ୍ତା ଶ୍ରଦ୍ଧୟାର ଶ୍ରଦ୍ଧାପୂର୍ବକ ସିଏ ମାନେ ଅର୍ଚ୍ଚନା କରିବା ପାଇଁ ଇଚ୍ଛା କରୁଛି। ସେଇ ଯେଉଁ ସକାମ ଭକ୍ତ, ସେ ଯେଉଁ ଦେବତାଙ୍କର ଯେଉଁ ସ୍ୱରୂପକୁ ଶ୍ରଦ୍ଧାପୂର୍ବକ ଭକ୍ତିରେ ଯୁକ୍ତ ହେଇ ଅର୍ଚ୍ଚନା ପୂଜନ କରିବାକୁ ସବୁ ଚାହୁଁଛନ୍ତି, ସେଇ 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 ଭକ୍ତଙ୍କର ତାଙ୍କର ଦେବତା ବିଷୟକ ଯେଉଁ ଶ୍ରଦ୍ଧା ଅଛି ଯେ ହଁ, ଏ ଦେବତାକୁ ପୂଜନ କଲେ ମୋତେ ଏମିତି ମିଳିଯିବ, ମୋର କଲ୍ୟାଣ ହେଇଯିବ, ଏମିତି ଥାଏ, ସେଇ ସେଇ ଶ୍ରଦ୍ଧା ସେଇଠି ତାକୁ ଅଚଳ କରିଦିଅନ୍ତି। ଭଗବାନ ଏକୁ ବହୁତ ବାର କହିବେ, ସେଠି ବିଚଳିତ କରନ୍ତି ନାହିଁ, ବିଲକୁଲ ବିଚଳିତ, ଆରେ କିଛି ମିଳିବନି, କ'ଣ ଫାଲତୁରେ କରୁଛ ସେ ତମେ, ନା ନା, ଭଗବାନ କହୁ ସେଇଠି ସେଇଠି ମୁଁ ତା ଶ୍ରଦ୍ଧା। ଭଗବାନ ୟା ପୂର୍ବରୁ ବି ସବୁ କହିଛନ୍ତି, ଯଦି ଯିଏ ଯେଉଁ ପ୍ରକାର କରୁଛି ତାକୁ ସେଥିରେ ତାକୁ ବିଚଳିତ କର ନାହିଁ, ତାକୁ ସେଇ ଜାଗାରେ ତମେ ଆହୁରି କର ଆଉ ତାଙ୍କୁ ଲଗାଅ, ଲଗେଇକି ଧୀରେ ଧୀରେ ତାକୁ ଆଗକୁ ବଢ଼େଇବା। ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ, ସନ୍ଥ ଲୋକ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦିଅନ୍ତି। ଜଣେ ବ୍ୟକ୍ତି ଥିଲେ, ତାଙ୍କ ଗୋଟେ ଥିଲା, ତା ଭାଇ ସବୁ ଥିଲେ, ତା ବାପା ମା ଥିଲେ। ବାପା ମା ମରିଗଲେ। ଯେତେବେଳେ ତା ଭାଇ ଭାଉଜ ତାଙ୍କୁ ଦେଖଭାଲ କରୁଥିଲେ। ଯେତେବେଳେ ଭାଇ ଭାଉଜ ଦେଖଭାଲ କରୁଥିଲେ, ଧୀରେ ଧୀରେ ଭାଇ ଭାଉଜ ତାଙ୍କୁ ବହୁତ କାମ କରାଇଲେ। ଏ ଜିନିଷ ନେଇକି ଆସ, ସେଠି ବିଲରେ କାମ କର, ଇଏ କାମ କର। ସେ ଡେଲି ଯାଇ ବହୁତ କାମ କରି କରି ଥକିଯାଏ। ଆସିକି ଠିକ୍ ଭାବରେ ଖାଇବା ପାଇଁ ବି ମାଗିଲେ ଉଲ୍ଟା ଖାଇବାକୁ ଦେବେନି, କହିବେ ଦିନମାନ ବସିକି ରହିଛୁ, ଇଏ କରୁଛୁ। ଏକୁ ବହୁତ କଷ୍ଟ ହେଲା। ଆରେ ମୁଁ ଏତେ କାମ କରୁଛି, ଏତେ ସବୁ କାମ କରୁଛି, ଫିର୍ ବି ଏମାନେ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ଥରେ ବିଲରୁ କାମ କରିକି ଆସିଛି ଆଉ ତା ଭାଉଜକୁ ମାଗିଲା, ତା ଭାଉଜ ଖାଇବାକୁ ଦେଲାନି, ତ ବହୁତ କଷ୍ଟ ହେଲା ସେଠି। କିନ୍ତୁ ସିଏ ହେଉଛି ଭଗବାନ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ, ପୂଜା ପାଠ ଧ୍ୟାନ ଭଜନ କରନ୍ତି। ଆଉ ସେଦିନ ତାଙ୍କୁ ବହୁତ କଷ୍ଟ ହେଲା, କୁଆଡ଼େ ଯିବି କୁଆଡ଼େ ଯିବି, ମୋତେ ଲାଗୁଛି ମୁଁ ମରିଯିବି ଆଜି। ଏମିତି ଭାବି ଭାବି ସେଠି ଗୋଟେ ଗାଁ ମୁଣ୍ଡରେ ଗୋଟେ ଶିବ ମନ୍ଦିର ଥିଲା, ସେ ଶିବ ମନ୍ଦିର ପାଖକୁ ଚାଲିଗଲେ। ଯାଇକି ସେଠି ବସିକି କାନ୍ଦୁଛନ୍ତି କାନ୍ଦୁଛନ୍ତି, ସେ ଶିବଲିଙ୍ଗକୁ ଧରିଛନ୍ତି, ବହୁତ ବହୁତ କାନ୍ଦୁଛନ୍ତି। ଆଉ ମୁଁ ଆଉ ଏ ଜୀବନ ବଞ୍ଚିବା ଠିକ୍ ନୁହଁ, ମୁଁ ଭଗବାନଙ୍କ ସେବାରେ ଲାଗିଯିବା ଭଲ, ଏମିତି କରିକି ଯେତେବେଳେ କାନ୍ଦୁଛନ୍ତି, ତାପରେ ଯେତେବେଳେ ତାଙ୍କର ଟିକେ ନିଦ ଲାଗିଯାଇଛି, ଉଠିକି ଦେଖିଲା ବେଳକୁ ବୃନ୍ଦାବନରେ ପହଞ୍ଚିଛନ୍ତି। ବୃନ୍ଦାବନରେ ସେଠି ଫେରେ ଭଗବାନ ବାଙ୍କେ ବିହାରୀଙ୍କ ସାଙ୍ଗରେ ତାଙ୍କର ଦର୍ଶନ ହେଲା। ସେ ଆଗେ କଥା ଅଛି ଲମ୍ବା, ମାନେ ଏଠି ଯେଉଁ କହିବାର କଥା ଦେଖନ୍ତୁ, ତାଙ୍କର ଶ୍ରଦ୍ଧା କେଉଁଠି ଅଛି? ତାଙ୍କର ଶ୍ରଦ୍ଧା ଅଛି କୃଷ୍ଣ ଭଗବାନଙ୍କ ପାଖରେ, ଭଗବାନ କୃଷ୍ଣଙ୍କ ପାଖରେ। କିନ୍ତୁ ସେ ପହଞ୍ଚିଲେ କେଉଁଠି? ଶିବ ମନ୍ଦିରରେ ଥିଲେ। ଭଗବାନ ଶିବ ତାଙ୍କୁ ସେ କୃଷ୍ଣଙ୍କ ପ୍ରତି ସେ ଶ୍ରଦ୍ଧାକୁ ଦୃଢ଼ କରିଦେଲେ। ହଁ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଶ୍ରଦ୍ଧା ଥିବ, ମାନେ ପୂଜନ ଅର୍ଚ୍ଚନା କରିବା ପାଇଁ ଇଚ୍ଛା କରୁଛନ୍ତି, ସେଇ ସେଇ ଜାଗାରେ ଭଗବାନ ତମକୁ ତା ସେଇ ଶ୍ରଦ୍ଧାକୁ ଅଚଳ କରିଦିଅନ୍ତି, ଦୃଢ଼ କରିଦିଅନ୍ତି। ବାସ୍ ଏଇ ହେଉଛି କଥା। ତାହେଲେ ସେଇ ପରିବାର ମାନେ ସେ ଜାଣିପାରିଲେ ଯେ ଭଗବାନ ଶଙ୍କର ଭଗବାନ ମୋତେ ଏପରି ମୋ ଉପରେ କୃପା କଲେ। ତାହେଲେ 21 ନମ୍ବର ଶ୍ଲୋକ ଆମେ ବୁଝିପାରିଲେ। ଆମେ ଯେଉଁ ଯେଉଁ ଶ୍ରଦ୍ଧା ମାନେ ଯେଉଁ ଯେଉଁ ଦେବତାଙ୍କ ପ୍ରତି ଆମର ଆକର୍ଷଣ ବୁଦ୍ଧି ଅଛି, ଭଗବାନ ସେଇ ସେଇ ଦେବତାଙ୍କ ପ୍ରତି ଆମର ଶ୍ରଦ୍ଧାକୁ ଅଚଳ କରିଦିଅନ୍ତି। ଆଚ୍ଛା, ଏସବୁ ଭଗବାନ ହିଁ କରନ୍ତି, ତାଙ୍କରି କୃପାରେ ହିଁ ସବୁକିଛି ହୁଏ। ବାସ୍ ଏତିକି କହିବା କଥା। 22 ନମ୍ବର ଶ୍ଲୋକ ଟିକେ ଦେଖିନିଅନ୍ତୁ। ଓମ୍ ସତୟା ଶ୍ରଦ୍ଧୟା ଯୁକ୍ତଃ ତସ୍ୟାରାଧନಂ ଈହତେ ଲଭତେ ଚ ତତଃ କାମାନ୍ ମୟ୍ୟେବ ବିହିତାନି ହିତାନ୍। ଏ ଆପଣଙ୍କର 22 ନମ୍ବର ଶ୍ଲୋକ। 22 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଶ୍ରଦ୍ଧାକୁ ତ ଦୃଢ଼ କରିଦେଲେ, ସେଇ ଶ୍ରଦ୍ଧାରେ ଯୁକ୍ତ ହେଇକି ମନୁଷ୍ୟ ସେଇ ଦେବୀ ଦେବତାଙ୍କର ସକାମ ଭାବରେ ସବୁ ଉପାସନା କଲେ। ଯଦି ଉପାସନା କରନ୍ତି, ଏବେ ସେ କାମନା ତାର ପୁରା ବି ହେଇଥାଏ। ସେ କାମନା ପୂର୍ତ୍ତି ସେ ଯାହା ବି କିଛି ସବୁ ପୂରଣ ହେଇଥାଏ, ଭଗବାନ କହୁଛନ୍ତି ମୁଁ ହିଁ ତାକୁ ସବୁ ପୁରା କରେଇଥାଏ। ଏତେ ତ ବୁଝ, ଭଗବାନ ପୁରା ଖୋଲିକି କହୁଛନ୍ତି, ତମେ ଯୋଉ ଯୋଉ ଦେବତାକୁ ତମେ ପୂଜନ କରୁଛ, ସତୟା ଶ୍ରଦ୍ଧୟା ଯୁକ୍ତ, ତମେ ଶ୍ରଦ୍ଧା ସତୟା ଶ୍ରଦ୍ଧୟା ଯୁକ୍ତ, ସେଇ ଯେଉଁ ଭକ୍ତ ଯାହାର ଶ୍ରଦ୍ଧାକୁ ଦୃଢ଼ କରିଦେଇଥିଲେ, ସେ ଶ୍ରଦ୍ଧାରେ ଯୁକ୍ତ ହେଇକି, ସେ ଶ୍ରଦ୍ଧୟା ଯୁକ୍ତ, ସେ ଶ୍ରଦ୍ଧାରେ ଯୁକ୍ତ ହେଇ ସେ ମନୁଷ୍ୟ କ'ଣ କରିଥାଏ? ସେ ଦେବୀ ଦେବତାଙ୍କର ଉପାସନା କରିଥାଏ। ଆଚ୍ଛା, ଉପାସନା ତ କରେ, ଉପାସନା କଲେ କ'ଣ ହବ? ବ୍ୟର୍ଥ ହେଇଯିବ? ଭଗବାନ କହୁଛନ୍ତି ନା ନା ନା, ତାକୁ ମିଳିବ, ସବୁ କିଛି ମିଳିବ। ସେ ଯେଉଁ ଭାବରେ ଉପାସନା କରିଛି, ସାଧନା ଭଜନ କରୁଛି, ଯାହା ଚାହୁଁଛି ତାକୁ ପ୍ରାପ୍ତ ହେବ। ଏଠି କହିଦେଲେ ସ୍ପଷ୍ଟ ରୂପରେ, ଲଭତେ ଚ ତତଃ କାମାନ, ତା କାମନା ସେ ପ୍ରାପ୍ତ ତା ପୁରା ହେବ। ଆଚ୍ଛା ଠିକ୍ ଅଛି, ପୁରା ତ ହେବ, କିନ୍ତୁ ସେ କାମନା ପୁରା କିଏ କରେଇଲା? ଆମେ ଭାବନ୍ତି ସେ ଦେବୀ ଦେବତାଙ୍କ ଉପାସନା କଲେ ସେଠି ଆମେ ପୁରା ହେଇଗଲା। ନା, ଭଗବାନ କହୁଛନ୍ତି ସେ କାମନା ମୋ ଦ୍ୱାରା, ମୟା, ଏଠି ଦେଖନ୍ତୁ, ମୟ୍ୟେବ ବିହିତାନି ତାନ୍, ମୟା ଏବ ବିହିତାନ, ସେ ମୋ ଦ୍ୱାରା ହିଁ ବିହିତ ହେଇଥାଏ, ମୋ ଦ୍ୱାରା ହିଁ ତାକୁ ଦିଆଯାଇଥାଏ। ଏ ଭଗବାନଙ୍କ ଦ୍ୱାରା ଆମେ ଯେକୌଣସି ଦେବତା ଆମକୁ କିଛି ମିଳୁଛି, ଯାହା ବି କିଛି ମିଳୁଛି, ସେପରି ଆମେ ଏସବୁ ଭଗବାନଙ୍କ ଦ୍ୱାରା ଆମକୁ ପ୍ରାପ୍ତ ହେଇଥାଏ। ତାହେଲେ ଏତିକି ବୁଝିପାରିଲେ? ଆଉ ଥରେ ଧ୍ୟାନ ଦିଅନ୍ତୁ। ପୂର୍ବ ଶ୍ଲୋକରେ ଯେମିତି କୁହାଯାଇଥିଲା, ଭଗବାନ ଶ୍ରଦ୍ଧାକୁ ଦୃଢ଼ କରିଦେଲେ, ସେଇ ଶ୍ରଦ୍ଧାରେ ସେ ଯୁକ୍ତ ହେଇକି ସେ ଦେବତାଙ୍କ ସ୍ୱରୂପଙ୍କୁ ସେ ସେବା ପୂଜନ ଅର୍ଚ୍ଚନା ଆଦି କଲା, ତତ୍ପର ହେଲା, ତାପରେ ଆରାଧନା କଲା। ଆରାଧନାମ ଇହତେ, ସେ ଦେବଦେବତାଙ୍କ ଆରାଧନା କଲା। କଲା ପରେ ସେ ଦେବୀ ଦେବତାଙ୍କର, ଦେବୀ ଦେବତା ଆମର କାମନା ପୂର୍ତ୍ତ, କାମନା ଆଶା ରଖି କରିଥାନ୍ତି, କାମନା ପୂର୍ତ୍ତ ବି ହେଇଥାଏ, ପୂର୍ତ୍ତି ହେଇଥାଏ। କାମନା ପୂର୍ତ୍ତି ହେଲା ପରେ ଆମେ ଭାବନ୍ତି ସେ ଦେବୀ ଦେବତା ପ୍ରକୃତରେ ଭଗବାନଙ୍କ ଦ୍ୱାରା ହିଁ ଦିଆଯାଇଥାଏ। ଆମେ ଗୋଟେ ସାଇନ୍ସ ଦୃଷ୍ଟିରୁ ଗୋଟେ ଦୃଷ୍ଟାନ୍ତ ବୁଝନ୍ତୁ। ଆମେ ପୂର୍ଣ୍ଣିମା ରାତି ଅଛି, ପୂର୍ଣ୍ଣିମା ରାତି ବଢ଼ିଆ ଚନ୍ଦ୍ରମା ଯେଉଁ ପ୍ରକାଶିତ ହେଉଛି, ପୁରା କହନ୍ତି ନା ଦୁଧିଆ ପ୍ରକାଶ, ପୁରା ସ୍ୱଚ୍ଛ ପ୍ରକାଶ ହେଉଛି। ଆମେ ସବୁ ଗାଁରେ ଆଗରୁ ବୁଲନ୍ତି, ଦେଖାଯାଏ, ସ୍ପଷ୍ଟ ଦେଖାଯାଏ। ଆଚ୍ଛା, ସେଠି ଯେଉଁ ଚନ୍ଦ୍ରମାରେ ଯେଉଁ ପ୍ରକାଶ ଅଛି, ଚନ୍ଦ୍ରମା ଆମେ କହୁଛନ୍ତି ବା ବା ଚନ୍ଦ୍ରମା କେତେ ସୁନ୍ଦର ପ୍ରକାଶ କଲା। ପ୍ରକୃତରେ କ'ଣ ଚନ୍ଦ୍ରମାର ପ୍ରକାଶ? ଚନ୍ଦ୍ରମା ପ୍ରକାଶିତ କହୁଛି, ଏ ତ ଠିକ୍ ଅଛି, ମୁଁ ମାନିଲି, କିନ୍ତୁ ସେ ପ୍ରକାଶ ହେଉଛି କାହାର? ସୂର୍ଯ୍ୟଙ୍କର। ଏ ବୁଝିଲେ? ସେହିପରି ଯେତେ ବି ସବୁ ଦେବୀ ଦେବତା ଆମକୁ ସବୁ ଆମ କାମନା ପୂର୍ତ୍ତି କରୁଛନ୍ତି, ଦଉଛନ୍ତି, ଦେବୀ ଦେବତାଙ୍କର ପ୍ରକାଶ ଦେଖାଯାଉଛି, କିନ୍ତୁ ସିଏ ଯେଉଁ କାମନା ସେ ଆମର ସ୍ୱୟଂ ଭଗବାନଙ୍କର ଅଛି। ଇଏ ବି ଆମର ସାମବେଦର କେନ ଉପନିଷଦର ଏ ପ୍ରସଙ୍ଗ ସବୁ ଆସିଛି। ସାମବେଦ କେନ ଉପନିଷଦ ସ୍ପଷ୍ଟ ରୂପରେ କହିଦେଇଛନ୍ତି, କହିଛନ୍ତି ଦେଖ, ଯେତେବେଳେ ସେ ଦେବତା ଆଉ ଅସୁରମାନେ ସବୁ ଲଢ଼େଇ କରୁଥିଲେ, ଯେତେବେଳେ ଲଢ଼େଇ ହେଇଗଲା, ସେ ଦେବତାମାନେ ହାରିବାକୁ ଯାଉଥିଲେ। ସେମାନେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନଙ୍କ କୃପାରୁ ସେମାନେ ଜିତିଗଲେ। ଜିତିଗଲା ପରେ ସେମାନେ ସବୁ ନିଜେ ନିଜେ ସାମ୍ପଲ୍ ଉଡ଼େଇଲେ, କହିଲେ ମୁଁ ମୋ ପାଇଁ ଜିତିଲେ। ଅଗ୍ନିଦେବ କହୁଛନ୍ତି ମୋ ପାଇଁ ଜିତିଲେ, ବାୟୁଦେବ କହୁଛନ୍ତି ମୋ ପାଇଁ ଜିତିଲେ, ଇନ୍ଦ୍ର କହୁଛନ୍ତି ମୋ ପାଇଁ ଜିତିଲେ। ଦେବୀ ଦେବତା ସବୁ ନିଜ ନିଜର। ଆରେ ଭାଇ, ତମେ ପ୍ରକୃତରେ ଜିତିଲ କାହା ପାଇଁ? ଜିତିଲ ସେ ପରମାତ୍ମା ଭଗବାନଙ୍କ ପାଇଁ। କିନ୍ତୁ ତାକୁ ସବୁ ଭୁଲି ଯାଇକି ସେ କହୁଛନ୍ତି ମୋ ପାଇଁ, ମୁଁ ଜିତିଲି। ସେଠୁ ସେ ପ୍ରସଙ୍ଗରେ ଆସିଛି, ଭଗବାନ ଗୋଟେ ୟକ୍ଷ ହେଇକି ପ୍ରକଟ ହେଇଛନ୍ତି। ତାପରେ ତାକୁ କହିଛନ୍ତି ଅଗ୍ନିଦେବ ତୋ ପାଇଁ। ହଁ ହଁ, ଆଚ୍ଛା ତୁ କ'ଣ କରିପାରୁ? ଆରେ ସଂସାରରେ ଯେତେ ଜିନିଷ ଅଛି ସବୁ ଜଳେଇକି ମୁଁ ନଷ୍ଟ ଭଷ୍ଟ କରିଦେବି। ଆଚ୍ଛା, ଗୋଟେ ଘାସକୁ ଟିକେ ଜଳେଇକି ଦେଖାରେ। ସେ ଅଗ୍ନିଦେବ ସେ ଘାସକୁ ଏତେ ଜୋର ଲଗେଇଲେ ଗୋଟେ ଘାସ ଜଳେଇ ପାରିଲେ। ତାଙ୍କର ଘାସ ଜଳେଇବାର ଶକ୍ତି ନାହିଁ, ଗୋଟେ ଘାସଟେ। ଅଗ୍ନିଦେବ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ମୁଁ ଗୋଟେ ଘାସ ବି ଜଳେଇ ପାରୁନି। ସେହିପରି ବାୟୁଦେବ ଆସିଲେ, କହିଲେ ମୁଁ ସବୁ କିଛି ଉଡ଼େଇ ଆଡ଼େଇ ନେଇ ପାହାଡ଼କୁ ପୁରା ଉଡ଼େଇକି ପୁରା ମୁଁ ନଷ୍ଟ କରିଦିଏ। ଆଚ୍ଛା, ପାହାଡ଼କୁ ନଷ୍ଟ କରିଦିଅ, ଉଡ଼େଇ ଦିଅ। କହିଲେ ଗୋଟେ ଗୋଟେ ଜଙ୍ଗଲ ସଫା କରିଦିଏ। ଆଚ୍ଛା ଠିକ୍ ଅଛି, ଘାସଟା ଟିକେ ଉଡ଼େଇକି ଦେଖାଅନି। ବାୟୁଦେବ ସେ ଘାସ ବି ଉଡ଼େଇ ପାରିଲେନି। ମୋର କହିବାର କଥା, ଯେଉଁ ଶକ୍ତି ଅଛି ତାଙ୍କ ଭିତରେ, ସିଏ ହେଉଛି ସେ ଭଗବାନଙ୍କର। ଯେତେ ବି ଦେବୀ ଦେବତାଙ୍କର ଶକ୍ତି ଅଛି, ସେ ସବୁ ସେ ଦେବତାଙ୍କର ହିଁ ଶକ୍ତି। ବାସ୍। ତାପରେ ଇନ୍ଦ୍ର ଆସିଛନ୍ତି, ସେଠି ଅନ୍ତର୍ଧ୍ୟାନ ହେଇଛନ୍ତି। ତାପରେ ସେଠି ଉମା ମାତା ପାର୍ବତୀ ସେଠି ଉପଦେଶ କରିଛନ୍ତି ଯେ ପ୍ରକୃତରେ ସେ କିଏ ଥିଲା, ସେଇ ହେଉଛି ବ୍ରହ୍ମ, ଏମିତି ସେ କୁହାଯାଇଛି। ଆପଣ ସବୁ ଜାଣିଛନ୍ତି, ଅର୍ଜୁନ ଯେତେବେଳେ ଅନ୍ତିମରେ ସବୁ ଯୁଦ୍ଧ ସରିଯାଇଛି, ଭଗବାନ ତାଙ୍କ ଲୀଳା ସମାପ୍ତ କରିକି ତାଙ୍କ ଧାମକୁ ଚାଲିଗଲେ। ଯେଉଁମାନେ ସବୁ ଦ୍ୱାରିକା ଯାଇଥିବେ ସେମାନେ ସବୁ ଦେଖିଥିବେ, ତାଙ୍କ ଧାମକୁ ଭଗବାନ ଚାଲିଗଲେ। ଯେମିତି ଚାଲି ଯାଇଛନ୍ତି, ଅର୍ଜୁନ ସେଠି ଧନ ସମ୍ପତ୍ତି ନେଇକି ଆସୁଥିଲେ। ଆଉ ସେ ଆସୁଥିଲେ, ତାଙ୍କ ସେ ଯେଉଁ ରାସ୍ତାରେ ଯେଉଁ ଆଦିବାସୀମାନେ ଥିଲେ, କୋଲ ଭିଲ ମାନେ ଥିଲେ, ଅର୍ଜୁନକୁ ସବୁ ଲୁଟି ନେଇଗଲେ। ଅର୍ଜୁନଙ୍କ ପାଖରେ ସେଇ ଗାଣ୍ଡିବ ଧନୁଷ ଥିଲା, ତାକୁ ଉଠେଇ ପାରିଲେନି, ତାକୁ ପ୍ରୟୋଗ କରିପାରିଲେନି। ତା ମାନେ ଅର୍ଜୁନ ଯେଉଁ ଲଢ଼ୁଥିଲା, ଅର୍ଜୁନଙ୍କ ଭିତରେ ଯେଉଁ ଶକ୍ତି ଥିଲା, ସେ କାହାର?
ଇଏ ସେ ଶକ୍ତି ହେଉଛି ଭଗବାନଙ୍କର। ଭଗବାନ ବି ମଝିରେ କହିଛନ୍ତି 11 ଅଧ୍ୟାୟ, କହିବେ ତୁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତ ଏସବୁ ମୋରି ଶକ୍ତି ସବୁ ଅଛି, ଏତିକି ତ ଆମେ ଅନୁଭବ ତ କର। ଏସବୁ ଆପଣ ସବୁ ପଢ଼ିଥିବେ ୟା ପରେ ସବୁ ଘଟଣା ସବୁ ଏମିତି। ତେଣୁ ଯେତେ ବି ସବୁ ଦେବୀ ଦେବତା ଅଛନ୍ତି, ସେ ଯାହା ବି କିଛି ବରଦାନ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଆମର କଲ୍ୟାଣ ହେଉଛି, ଏସବୁ ସେ ଭଗବାନଙ୍କ କୃପା। ତାହେଲେ ଆମେ ସେ ମେନ୍ ମୂଳକୁ କାହିଁକି ଧରିବାନି? ଏଇ କଥା କୁହାଯାଉଛି। ମାନେ ଏଇ ସଂସାରରେ ଯାହା କିଛି ହେଉଛି ପରମାତ୍ମାଙ୍କ ଶକ୍ତିରେ ହେଉଛି। କିଛି ଲୋକ କହିଥାନ୍ତି ମୁଁ ଏସବୁ ଆପେ ଆପେ ହେଉଛି, ମୁଁ ସବୁ କରିଦେଉଛି। ସେ କଥାକୁ ଏଠି ଭଗବାନ କହୁଛନ୍ତି ନା ନା ନା, ଆପେ ଆପେ ହେଉଛି ନା ତୁ କରିଦେଉଛି ନା ଦେବତାମାନେ କରୁଛନ୍ତି। ଇଏ ଗୋଟେ ପରମାତ୍ମାଙ୍କର ଭଗବାନଙ୍କର ଶକ୍ତି ଅଛି, ସେ ଭଗବାନ ହିଁ ସବୁକିଛି କରନ୍ତି। ବାସ୍ ଏତିକି ଆମେ ଏଠି ଆମ ଆଜିର ବିଚାରରୁ ଏତିକି ଆମେ ବୁଝିଲେ ସତୟା। ଆଚ୍ଛା, ଇଏ ଯଦି ସେଠି ଭଗବାନ ଦେବୀ ଦେବତାଙ୍କର ଉପାସନା କରୁଛନ୍ତି, ଯେଉଁ ଫଳ ମିଳୁଛି ସେ ଫଳ କେମିତିକା ଫଳ, ସେ 23 ନମ୍ବର ଶ୍ଲୋକରେ ସେ କଥାଟି କହୁଛନ୍ତି। ଟିକେ 23 ନମ୍ବର ଶ୍ଲୋକ ଦେଖି ନିଅନ୍ତୁ। ଅନ୍ତବତ୍ତୁ ଫଲಂ ତେଷାಂ ତଦ୍ଭାବତ୍ୟଲ୍ପମେଧସାಂ ଦେବାନ୍ ଦେବୟଜୋ ୟାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଏମିତି। ଆଚ୍ଛା, ଏଠି ଦେଖନ୍ତୁ, ଯାହା ବି ଆମେ ଦେବୀ ଦେବତାଙ୍କର ଉପାସନା କଲେ ସେଥିରୁ ଆମର ଯେଉଁ ଫଳ ମିଳିବ ସେ କେମିତିକା ଫଳ ମିଳେ? ସେ ସବୁ ଅନ୍ତବନ୍ତ। ଅନ୍ତବନ୍ତ ଅର୍ଥ ହେଲା ସେ ଅନ୍ତବାଲା ଫଳ। ସେଇ ଫଳରେ ସେ ଉପାସନାରେ ଯେଉଁମାନେ କରୁଛନ୍ତି ସେ ଫଳ, ସେଇ କଥା ଏଠି କୁହାଯାଉଛି। ନିଶ୍ଚିତ ରୂପରେ ଫଳ ମିଳିବ, ନିଶ୍ଚିତ ଫଳ ମିଳିବ ଯାହା ବି, କିନ୍ତୁ ସେ ଫଳ ବହୁତ ଅନ୍ତବାଲା ଫଳ। ଏଠି ଭଗବାନ କହିଛନ୍ତି ଅଳ୍ପ, ମାନେ ଅନ୍ତବତୁ ଫଳମ ତେଷାಂ ତଦଭାବତ ଅଳ୍ପ ମେଧସାମ, ଏମିତି ଶବ୍ଦ ଦେଇଛନ୍ତି। ଅଳ୍ପ ମେଧସାମ। ଅଳ୍ପ ମେଧସାମ ଅର୍ଥ କ'ଣ? ଅଳ୍ପ ବୁଦ୍ଧିବାଲା, ତୁଚ୍ଛ ବୁଦ୍ଧିବାଲା। ତୁଚ୍ଛ ବୁଦ୍ଧି କାହାକୁ କହିବା? ତମ ପାଖରେ ଗୋଟେ ବଢ଼ିଆ ଜିନିଷ ଅଛି, ତମ ପାଖରେ ଆଉ ଗୋଟେ ଘଟିଆ ଜିନିଷ, ଖରାପ ଜିନିଷ ଅଛି। ତମେ ସେ ଖରାପ ଜିନିଷଟାକୁ ତମେ ହିଁ ପସନ୍ଦ କଲ। ଯେମିତି ତମେ ଗୋଟେ ଗାଡ଼ି କିଣିବା ପାଇଁ ଯିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେ କ'ଣ କରନ୍ତି ନା ଉପର ତାର ବଡ଼ିକୁ ପୁରା ଚମକେଇ ଦେଇଥିବେ, ପୁରା ନୂଆ ଭଳିଆ କରିଦେଇଥିବେ, ଭିତରେ ଇଞ୍ଜିନ୍ ସବୁ ଖରାପ ମରାପ ଥିବ। ଯଦି ତମେ ଖାଲି ଉପର ଉପର ଦେଖିକି ତାକୁ ନେଇ ଆସିଲ, ତାହେଲେ ତୁମେ ଅଳ୍ପ ମେଧସାମ। ଯିଏ ଭଲେ ହିଁ ଉପର ବଡି ଏତେ ସୁନ୍ଦର ଦେଖାଯାଉନି, କିନ୍ତୁ ତା ଇଞ୍ଜିନ୍ ବହୁତ ମଜବୁତ ଅଛି, ତାହେଲେ ତମେ ବୁଦ୍ଧିମାନ। ଏଠି ସେହିପରି, ଏଠି ଆମେ ଉପରେ ଏଇ ଯେଉଁ ଚକାଚକ ଦୁନିଆକୁ ଦେଖିକି ବା ସେଇକୁ ପ୍ରାପ୍ତ କରିବା ପାଇଁ ଆମେ ତାରି ପଛରେ ଦୌଡ଼ିଥାନ୍ତି। ଭଗବାନ ସେଠି କହୁଛନ୍ତି ଅଳ୍ପ ମେଧସାମ, ଏମିତି ଶବ୍ଦରେ କହିଦେଲେ। କେଉଁମାନେ? ଯେଉଁମାନେ ଖାଲି ଦେବତା ବୁଦ୍ଧି ରଖି ସେଇକୁ ଆରାଧନା କରୁଛନ୍ତି। ତାର ଫଳ କେମିତି ମିଳେ? ଅନ୍ତବତ୍ତୁ ଫଲମ। ତାର ଫଳ ସବୁ ହେଉଛି ଅନ୍ତ ଫଳବାଲା, ଅକ୍ଷୟ ଫଳ ମିଳିବନି, ଅବିନାଶୀ ଫଳ ମିଳିବନି, ସେ ଅବିନାଶୀ ପଦ ମିଳିବନି, ଅନ୍ତ ମିଳିବ ବିଲକୁଲ। ଆରାଧନାରେ, ଉପାସନାରେ, ପୂଜା ପାଠରେ ତା ଫଳ ମିଳେ। ପୁରା ଏଇ ତିନୋଟି ଶ୍ଲୋକରେ ପୁରା ଦୃଢ଼ କରିନିଅ, ମିଳେ। ହଁ, ସେ ଫଳ କେମିତିକା ଫଳ ମିଳେ? ସେ ଫଳ ମିଳେ, ଭଗବାନ ଏଠି କହୁଛନ୍ତି ଅନ୍ତ ଫଳବାଲା, ସେ ଫଳ ତାର ବିନାଶ ଫଳବାଲା, ସେ ଫଳ ସବୁ କମ ଫଳ ମିଳେ ଏମିତି। ଆଚ୍ଛା, ସେ ନାଶବାନ ଫଳ ମିଳିଥାଏ ହେଲା। ତ ଥାର୍ଡ ଚରଣ ଦେବାନ ଦେବ ୟଜୋ ୟାନ୍ତି, ଏମିତି। ସେହିପରି ଦେବତାଙ୍କୁ ଯିଏ ପୂଜନ କଲା ବାଲା, ସେ କୋଉଠି ଦେବାନ ଦେବ ୟଜୋ ୟାନ୍ତି, ସେ କୋଉଠି ପୁରା କ'ଣ ପ୍ରାପ୍ତ ହବ କହିଲେ ସେ ଦେବତାଙ୍କୁ ପ୍ରାପ୍ତ ହେଇଯିବ ବିଲକୁଲ। ସେ ମୋ ଆଚ୍ଛା, ଯେ ମୋ ଭକ୍ତ, ମୋତେ ଯିଏ ପୂଜା ପାଠ କରୁଛି, କହିଲା ସେ ୟାନ୍ତି ମଦଭକ୍ତା ୟାନ୍ତି ମାମପି, ଯିଏ ମୋ ଭକ୍ତ ସେ ମୋତେ ୟାନ୍ତି ମାନେ ପ୍ରାପ୍ତ କରିବା। ଯେ ଦେବତାକୁ ୟଜନ କରୁଛନ୍ତି, ଦେବ ୟଜୋ ୟାନ୍ତି। ଆଚ୍ଛା, ମଦଭକ୍ତା ୟାନ୍ତି, ମୋ ଭକ୍ତ ମୋତେ ପ୍ରାପ୍ତ କରିବ।
ତମେ କାହାକୁ, ଭଗବାନଙ୍କୁ ପରମାତ୍ମାଙ୍କ ପ୍ରାପ୍ତ କରିବାକୁ ଚାହୁଁଛ କି ଦେବୀ ଦେବତାଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛ? ଏମିତି କହିବ, ନା ନା, ମୁଁ ତ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛି। ତାହେଲେ ଫେର ପରମାତ୍ମାଙ୍କ ସାନ୍ନିଧ୍ୟରେ ଆସ। ତାପରେ ପ୍ରଶ୍ନ ଉଠିବ, ଭାଇ ପରମାତ୍ମା କିଏ? ତା ସାନ୍ନିଧ୍ୟରେ କେମିତି ଯିବି? ପରମାତ୍ମାଙ୍କର ଭକ୍ତ କେମିତି ବନିବି? ଏମିତି ବି ପ୍ରଶ୍ନ ଆସିପାରିବ। ଦେଖନ୍ତୁ, ଗୋଟିଏ କଥା କହିକି ଏଠି ବାଣୀକୁ ବିରାମ ଦେଇଦେବା। ଗୋଟେ କଥା କ'ଣ, ଆମେ ଯେଉଁ ଦେବୀ ଦେବତାଙ୍କର ଉପାସନା କରୁଛନ୍ତି, ସେଥିରେ ଦେବ ବୁଦ୍ଧିରେ ଉପାସନା କରିବା ନାହିଁ, ସେଠି କାମନାରେ ଯୁକ୍ତ ହେଇକି ଉପାସନା କରିବା ନାହିଁ। ଦେଖ, ଦେବ ବୁଦ୍ଧିରେ ଉପାସନା କରୁଛ, କାମନାରେ ଯୁକ୍ତ ହେଇ ଉପାସନା କରୁଛ, ତା ଫଳ ମିଳିବ, ତା ଫଳ ସବୁ ନାଶବାନ ଫଳ ମିଳିବ। ଏଠି ଭଗବାନ କହୁଛନ୍ତି, ଯାହାକୁ ତମେ ଉପାସନା କରୁଛ, ତମେ ରାମକୁ ଉପାସନା କର, ଜଗନ୍ନାଥଙ୍କୁ କର, କୃଷ୍ଣଙ୍କୁ କର, ମୋର କିଛି ନାହିଁ, କିନ୍ତୁ ତା ଭିତରେ ଆମର ପରମାର୍ଥ ବୁଦ୍ଧି ହେବ। ଚାହେ ତମେ ଗୋଟେ ଘରେ ଗୋଟେ ପଥର ରଖି ପୂଜା କରୁଛ, ୟା କୌଣସି ଲୋକମାନେ ଗୁଆକୁ ରଖି ପୂଜା କରନ୍ତି, ୟା କୌଣସି ଗୋବରକୁ ରଖି ପୂଜା କରନ୍ତି, ଗୋବର ଗଣେଶ ଏମିତି କ'ଣ, ଗୋବରରେ ଗଣେଶ ବନେଇକି ପୂଜା କରନ୍ତି। ଏମିତି ତମେ ଯାହା ରଖୁଛ ସିଏ ପ୍ରତୀକ ମାତ୍ର, ମୁଁ ତା ପ୍ରତି ବହୁତ ଜୋର ନୁହଁ। ମୋର ଯେଉଁ ଲକ୍ଷ୍ୟ ରହିବ ତା ଭିତରେ ମୋର ପରମାର୍ଥ ବୁଦ୍ଧି ହେବ। ପରମାର୍ଥ ବୁଦ୍ଧି କ'ଣ? ଯେମିତି ଆପଣ ଶିବ ଭଗବାନଙ୍କର ସ୍ୱରୂପକୁ ଆପଣ ଆରାଧନା କରୁଛନ୍ତି, ମୋର ଶିବ ହିଁ ପରମ ବ୍ରହ୍ମ ପରମାତ୍ମା। ଇଏ ଯେଉଁ ଶିବକୁ ଯେଉଁ ମୁଁ ଆରାଧନା କରୁଛି, ଇଏ ମୋର ପ୍ରତୀକ ମାତ୍ର, ୟା ଭିତରେ ସେ ଅସୀମିତ ଶକ୍ତି, ସେଇ ହେଉଛି ମୋର ପରମାତ୍ମା। ଇଏ ସେଇ ବ୍ରହ୍ମାଣ୍ଡକୁ ସେଇ ସବୁ ଚଲାଉଛି। ୟା ତୁମେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନୁଛ, ସେ ଜଗନ୍ନାଥ ମହାପ୍ରଭୁ ଆମର ସେ ପ୍ରତୀକ, କିନ୍ତୁ ତା ଭିତରେ ପରମାର୍ଥ ବୁଦ୍ଧି ରଖ। ସେଇ ହେଉଛି ଅସୀମିତ ଶକ୍ତି, ସେ କଣ କଣରେ ବିରାଜମାନ ଅଛି। ମାନେ ସେ ବୁଦ୍ଧିର ବ୍ୟାପକତାକୁ ଆଣ। ଆଉ ସେ ଯଦି ବୁଦ୍ଧିରେ ଆମେ ବ୍ୟାପକତାକୁ ଆଣୁଛନ୍ତି, ତାହେଲେ ଆମର କ'ଣ ହେବ? ସେଇଥିରେ ପରମାର୍ଥ ବୁଦ୍ଧି ହେଇଯିବ। ଭଗବାନ ଏଠି କହୁଛନ୍ତି, ଯଦି ଦେବ ବୁଦ୍ଧିରେ ସେଠି ଚାଲିଗଲେ, ହେ ପ୍ରଭୁ, ହେ ଜଗନ୍ନାଥ, ମୋର ଇଏ ମୋ ଘର ଏମିତି ଏମିତି ସମସ୍ୟା ଅଛି, ସମାଧାନ କରିଦିଅ, ମୋ ଇଏ ଅଛି ସମାଧାନ ହେଇଯାଉ, ଯେଉଁ ହିସାବରେ ଆମର ଉପାସନା ଥିବ, ଆରାଧନା ଥିବ, ସେଇ ହିସାବରେ ପୂର୍ଣ୍ଣ ବି ହୁଏ। ଆଚ୍ଛା, ଯଦି ଆମର ଈଶ୍ୱର ବୁଦ୍ଧିରେ କରିବା, ପରମାର୍ଥ ବୁଦ୍ଧିରେ କରିବା, ଭଗବାନ କହୁଛନ୍ତି ସିଏ ଭକ୍ତ ମୋତେ ପ୍ରାପ୍ତ କରିବ। ତାହେଲେ ବହୁତ ସହଜ ଶ୍ଲୋକ ହେଲା, ଯେଉଁ ଦେବତାମାନଙ୍କୁ ଯଦି ତୁମେ ଉପାସନା କରୁଛ, ଦେବ ବୁଦ୍ଧି ରଖିକି କାମନା ଯୁକ୍ତ ହେଇକି ଉପାସନା କରୁଛ, ତମେ ସବୁ ନା ସମାଜ, ତମେ ସବୁ ଅଳ୍ପ ବୁଦ୍ଧିବାଲା, ତୁଚ୍ଛ ବୁଦ୍ଧିବାଲା, ତମେ ସବୁ ବାଳକ ବୁଦ୍ଧିବାଲା। ଆଚ୍ଛା, ସେଇଥିରେ ଯଦି ପରମାର୍ଥ ଭାବ ରଖିକି ଯଦି ଆମେ ପୂଜା କରିବା, ତାହେଲେ ଆମେ ସେ ଆତ୍ମଜ୍ଞାନକୁ ପ୍ରାପ୍ତ କରିବା, ଆମେ ସେଇ ଭଗବାନଙ୍କ ସ୍ୱରୂପକୁ ହିଁ ଆମେ ପ୍ରାପ୍ତ କରିବା। ଦେବ ବୁଦ୍ଧି ରଖି ଯଦି କରିବ, ତାହେଲେ ଦେବତାମାନଙ୍କୁ ପ୍ରାପ୍ତ ହେବ। ଯଦି ଆମେ ଆତ୍ମବୁଦ୍ଧିରେ କରିବା, ବ୍ରହ୍ମ ବୁଦ୍ଧିରେ ଉପାସନା କରିବା, ସେଇ ଜାଗାରେ ବ୍ରହ୍ମ ବୁଦ୍ଧିରେ କରିବା, ତାହେଲେ ଆମକୁ ପରମାର୍ଥ ଦର୍ଶନ ହେବ, ପରମାତ୍ମାଙ୍କ ଦର୍ଶନ। ହଉ, ଆଜିର ଆମର ବାଣୀକୁ ଏଇଠି ବିରାମ ଦେବା। ତାହେଲେ ଆମେ ବୁଝିପାରିଲେ ଆମର ଆଜିର ଯେଉଁ ମୁଖ୍ୟ ରୂପରେ ଯେଉଁ ତିନୋଟି ଶ୍ଲୋକ ଆମେ ବିଚାର କଲେ, ଏହି ଶ୍ଲୋକ ହିସାବରେ ଯେ ଯେଉଁ ଭଗବାନଙ୍କର ମାନେ ଯେଉଁ ଦେବୀ ଦେବତା ଅଛନ୍ତି, ଓମ୍ ଓମ୍, ଯେଉଁ ଦେବୀ ଦେବତା ଅଛନ୍ତି, ସେ ଦେବୀ ଦେବତାଙ୍କ ପ୍ରତି ଆମେ ଯଦି ଉପାସନା କରୁଛନ୍ତି, ଶ୍ରଦ୍ଧା ରଖୁଛନ୍ତି, ଭକ୍ତି ରଖୁଛନ୍ତି, ଭଗବାନ ଆମର ଭକ୍ତି ଭାବକୁ, ଶ୍ରଦ୍ଧାକୁ ସେଠି ସ୍ଥିର କରିଦିଅନ୍ତି। କରିସାରିଲା ପରେ ସେଠି ଯାହା ବି କିଛି ଆମକୁ ମିଳେ, ଆମେ ସାଧନା କଲେ କିଛି ମିଳେ, ସେ ମିଳିଲା ଯେତେବେଳେ ସେ ସବୁ ଭଗବାନଙ୍କର ଆଶୀର୍ବାଦରୁ, ତାଙ୍କ କୃପାରୁ ମିଳିଥାଏ। ଆଚ୍ଛା, କିନ୍ତୁ ସେ ଯେଉଁ ଦେବତାଙ୍କ ପାଖରୁ ଯାହା ବି କିଛି ମିଳୁଛି, ସେସବୁ ଅନ୍ତ ଫଳବାଲା, ଆଉ ସେମାନେ ସବୁ ଦେବତାଙ୍କୁ ହିଁ ପ୍ରାପ୍ତ ହେଇଥାନ୍ତି। ଆଉ ଯିଏ ମୋ ଭକ୍ତ, ସିଏ ଉପାସନା କଲାବାଲା, ପରମାର୍ଥ ବୁଦ୍ଧି ରଖି ଯିଏ ଉପାସନା କଲାବାଲା, ସେ ମୋତେ ହିଁ ପ୍ରାପ୍ତ କରିଥାନ୍ତି। ଏଇଠି ଆଜିର ବାଣୀକୁ ବିରାମ ଦେବା।